ସାବଧାନ, ଆପଣ ସିମେଣ୍ଟ ତିଆରି ରସୁଣ ଖାଉନାହାନ୍ତି ତ? ଏହା ଖୁବ୍ ସାଂଘାତିକ ହୋଇପାରେ। ସଦ୍ୟ ଏକ ଭାଇରାଲ ଭିଡ଼ିଓ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ପ୍ରତିଦିନ ରୋଷେଇ ଘରେ ବ୍ୟବହୃତ ଏହି ଜିନିଷକୁ ନେଇ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତି ଏମିତି ହୋଇଯାଇଛି ଯେ ଅସଲି ନକଲି ଭିତରେ ଆମ ଜୀବନ ଦୁର୍ବିସହ ପାଲଟି ଯାଉଛି। ବଜାରରେ କେଉଁ ଜିନିଷ ନକଲି, କେଉଁଟି ଅସଲି, ଏହାକୁ ଚିହ୍ନିବା ଆମ ପକ୍ଷେ ମୁସ୍କିଲ ହୋଇଯାଉଛି। ଚିନ୍ତା ତ ସେତିକି ବେଳେ ବଢ଼ିଛି ଯେବେ ଜଣାପଡ଼ିଛି ଯେ ଏବେ ମାର୍କେଟରେ ନକଲି ରସୁଣ ବି ବିକ୍ରି ହେଉଛି। ହଁ, ଆପଣ ଏକଥାକୁ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ସତ୍ୟ। ନିକଟରେ ସୋସିଆଲ ମିଡିଆରେ ଏହା ସମ୍ବନ୍ଧରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ମହାରାଷ୍ଟ୍ରର ଅକୋଲା ଜିଲ୍ଲାର ଥିବା କୁହାଯାଉଛି। ଏହି ଭିଡ଼ିଓରେ ସିମେଣ୍ଟ ତିଆରି ନକଲି ରସୁଣ ଦେଖିବାକୁ ପାଇବେ। ଭିଡ଼ିଓରେ ଜଣେ ବ୍ୟକ୍ତିଙ୍କୁ ରସୁଣ ଖଣ୍ଡକୁ ଛଡ଼େଇବାର ନଜର ଆସୁଛି, ଯାହା ଭିତରେ ସିମେଣ୍ଟ ଭରି ରହିଥିଲା। ଏହି ରସୁଣ ଚଟାଣ ଭଳି କଠିନ ଥିବା ଜଣାପଡ଼ୁଥିଲା। ହିନ୍ଦୁସ୍ତାନ ଲାଇଭ୍ରେ ପ୍ରକାଶିତ ରିପୋର୍ଟ ମୁତାବିକ ସିମେଣ୍ଟରେ ତିଆରି ରସୁଣ ଅକୋଲାର ବାଜୁରିଆ ନଗରରେ ବିକ୍ରି କରାଯାଇଛି। ପୋଲିସ ଡିପାର୍ଟମେଣ୍ଟରୁ ଅବସର ନେଇଥିବା ସୁଭାଷ ପାଟିଲଙ୍କ ପତ୍ନୀ ରେହଡ଼ି ଅଞ୍ଚଳର ଜଣେ ପରିବା ବିକାଳିଠାରୁ ଏହାକୁ କିଣିଥିଲେ। ହେଲେ ଯେତେବେଳେ ସେ ରସୁଣକୁ ବ୍ୟବହାର କରିବାକୁ ଗଲେ ତ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ସିମେଣ୍ଟରେ ତିଆରି ହୋଇଥିଲା। ସେ ବିଶ୍ୱାସ ଅବିଶ୍ୱାସ ଭିତରେ ଛନ୍ଦି ହୋଇଗଲେ। ହେଲେ ବାସ୍ତବିକତାକୁ ସେ ନିଜେ ହିଁ ପରଖୁଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ସମୟରେ ସାରା ଦେଶରେ ରସୁଣର ଦାମ ଆକାଶ ଛୁଆଁ ପାଲଟିଛି। ଏହି ମଧ୍ୟରେ ପରିବା ମଣ୍ଡିଗୁଡ଼ିକରେ ନକଲି ରସୁଣ ବିକ୍ରି କରାଯିବାର ମାମଲା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଏବେ ଫେଷ୍ଟିଭାଲ ସିଜନ୍ ଚାଲିଛି, ଆଉ ଏହି ସମୟରେ ଖାଦ୍ୟପେୟର ଡୁପ୍ଲିକେଟ୍ ଆଇଟମର ଖବର ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଉତ୍ସବ ପର୍ବପର୍ବାଣୀ ସମୟରେ ନକଲି ଓ ଅପମିଶ୍ରଣର ମିଠେଇ ତ ଖୁବ୍ ଧରା ପଡ଼ିଥାଏ, ହେଲେ ଏବେ ନକଲି ରସୁଣ ମଧ୍ୟ ଆସିଛି। ଏହାକୁ ନେଇ ଲୋକେ ଚିନ୍ତାରେ ଏବଂ ଏମିତି କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ରସୁଣ ସମ୍ବନ୍ଧୀୟ ଭାଇରାଲ ଭିଡ଼ିଓ ଦେଖିବା ପରେ ଲୋକେ ଖୁବ୍ ରାଗିଯାଇଛନ୍ତି। ସେମାନେ ଏହା ଦାବି କରୁଛନ୍ତି ଯେ ଉକ୍ତ ମାମଲାର ଯାଞ୍ଚ ନିଶ୍ଚୟ ହେବା ଉଚିତ। ସିମେଣ୍ଟରେ ତିଆରି ରସୁଣକୁ ଖାଉଥିବା ଲୋକଙ୍କର କ୍ଷତି ହୋଇପାରେ। ଏଥିରେ ଲୋକଙ୍କ ଜୀବନ ବିପଦରେ ବି ପଡ଼ିପାରେ। Bureau report, Prameya news 7 digital.